ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଆସନ୍ତୁ ଆଜି ଆମଙ୍କର ଆତ୍ମିକ ଜୀବନ ପାଇଁ ଗୋଟେ ବାକ୍ୟ ଆମେ ଧ୍ୟାନ କରିବା। ଆଉ ବାକ୍ୟ ଧ୍ୟାନ କରିବା ପୂର୍ବରୁ ଆଉ ମୁଁ ଗୋଟେ ବିଷୟ କହିବା ପାଇଁ ଚାହୁଁଛି ଯେ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆସିଥିଲେ, କ'ଣ ପାଇଁ ଜଗତରେ ଆସିଥିଲେ, ଆମେ ଜାଣିବା ଦରକାର। ଆମର ଜୀବନରେ କେବେ କୋଶ୍ଚିନ୍ ଆସିଛି କି? ଆକ୍ଚୁଆଲି ଆମେ ଅନେକ ଦିନ ହେଲା ଆମେ ଯୀଶୁଙ୍କୁ, ଆମେ ଚର୍ଚ୍ଚ ଯାଉଛୁ, ଆମେ ପ୍ରାର୍ଥନା କରୁଛୁ, ଆମେ ବାଇବଲ ପଢ଼ୁଛୁ, କିନ୍ତୁ ଆମର ଲାଇଫରେ ଗୋଟେ କୋଶ୍ଚିନ୍, ଆକ୍ଚୁଆଲି ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆସିଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଆମେ ଜାଣିବା କଥା। ଆମର ଭିତରେ ଏମିତି ଗୋଟେ କୋଶ୍ଚିନ୍ କେବେ ଆସିଛି କି ନାଇଁ? ସେମିତି କୋଶ୍ଚିନ୍ ଆସିବ ନାହିଁ ଆମର ଲାଇଫରେ। ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆସିଲେ, ମୁଇଁ କ'ଣ ପାଇଁ ଆକ୍ଚୁଆଲି ବାଇବଲ ପଢ଼ିବି, ମୁଇଁ କ'ଣ ପାଇଁ ପ୍ରାର୍ଥନା କରିବି, ମୋର କ'ଣ ପାଇଁ ଯୀଶୁଙ୍କୁ ଜାଣିବା ଦରକାର, ସେ ଜିନିଷ କୋଶ୍ଚିନ୍ କେବେ ଆସିବ ନାହିଁ। କୋଶ୍ଚିନ୍ କେତେବେଳେ ଆଇବ? ଏବେ ଡିସେମ୍ବର ଆସୁଛି କି ନାହିଁ, କେତେ ଟଙ୍କାର ଜିନ୍, କେତେ ଟଙ୍କାର ସାର୍ଟ, କେତେ ଟଙ୍କା ସେ କୋଟ୍, କେତେ ଟଙ୍କା ସେ କମ୍ବଳ, କେତେ ଟଙ୍କା, ସେଟା କୋଶ୍ଚିନ୍ ଆଇବ। ମାତ୍ର ଏମିତି କୋଶ୍ଚିନ୍ ଯାକ ଆଇବ ନାହିଁ। ଆଇବ ତ ନାହିଁ। ଆରି ସେ ମାଲି କେତେ ଟଙ୍କା, ସେ କାନରଟା କେତେ ଟଙ୍କା, ସେଟା ଏଟା ଯାକ କୋଶ୍ଚିନ୍ ଆଇବ। ମାତ୍ର ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆସିଥିଲେ, କ'ଣ ପାଇଁ ଜଗତରେ ତାଙ୍କେ ଆଇଲେ, ଏମିତି କୋଶ୍ଚିନ୍ ଯାକ ଅନେକ ଲୋକଙ୍କର ଭିତରେ ନାହିଁ ଆଜି। ବାକିଟା ଗାଡ଼ି କେତେ ଟଙ୍କା, ସେଟା ଯାକ କୋଶ୍ଚିନ୍ ଆଇବ। ମୁଇଁ କେମିତି ଦିଶୁଛି, ସେଟା ଯାକ କୋଶ୍ଚିନ୍ ଆଇବ। ମାତ୍ର ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆସିଥିଲେ ଆମେ ଜାଣିବା ଦରକାର। ଯୀଶୁଙ୍କୁ ପାଇଲେ ତୁମକୁ ପଇସା ମିଳିବ ବୋଲେ ସେଟା ରଙ୍ଗ ମେସେଜ, ମନରେ ଲେଖିଥାନ୍ତୁ। ଯୀଶୁଙ୍କୁ ତୁମେ ପଇସା କମାଇବା ପାଇଁ ଯୀଶୁଙ୍କର ଆବଶ୍ୟକ ନାହିଁ। ତୁମେ ସକ୍ସେସ୍ ହେବା ପାଇଁ ଯୀଶୁଙ୍କର ମଧ୍ୟ ଆବଶ୍ୟକ ନାହିଁ। ତୁମେ ଜବ୍ ପାଇବା ପାଇଁ ଯୀଶୁଙ୍କର ଆବଶ୍ୟକ ନାହିଁ। ହଁ, ତୁମେ ସୁସ୍ଥ ଆରାମସେ ଥିବା ପାଇଁ ଯୀଶୁଙ୍କର ଆବଶ୍ୟକ ନାହିଁ। କାହିଁକି ଯୀଶୁଙ୍କୁ ନ ପାଇଲା ଲୋକ ଆଜି ଦୁବାଇରେ ଯାଆନ୍ତୁ, ସୁନାର ଉପରେ ହାଗୁଛନ୍ତି, ସୁନାର ଟଏଲେଟ୍ ଉପରେ ହାଗୁଛନ୍ତି ଆଜ୍ଞା, ସୁନାର ଟଏଲେଟ୍ ଉପରେ ହାଗୁଛନ୍ତି। ଆଜି ଏ ବାଟେ ଆମର ଆଡ଼େ ନାଇକି ଏ କାନର ଖୁଟି ସୁନା ଲାଗି ନାଇକି ଝିକା ଟାନା ହେଲା ବେଲେ ସେ ବାଟେ ସୁନାର ଉପରେ ହାଗୁଛନ୍ତି। ଯୀଶୁଙ୍କୁ ଜାଣିନାହାନ୍ତି ସେମାନେ। ଆରେ ଇଆଡ଼େ ଆସିକରି ଯୀଶୁଙ୍କୁ ପାଇଲେ ତୁମକୁ ଦେବେ, ରଙ୍ଗ ମେସେଜ। ଯୀଶୁଙ୍କୁ ନ ପାଇଲା ଲୋକ ମିଶା ସକ୍ସେସ୍ ହେଇକରି ଆଜି ଆରାମସେ ଅଛନ୍ତି ଦିଲଦାରରେ। ଦେଖନ୍ତୁ ହିରୋ ହିରୋଇନ ମାନଙ୍କୁ, କୁ ଶାହରୁଖ ଖାନ ପ୍ରାର୍ଥନା କରୁଛି, ହେଲେ ମିଶା ସେ ଲକ୍ଜରୀ ଆରାମସେ ଅଛି। ସେମାନେ ଯୀଶୁଙ୍କୁ ପାଇନାହାନ୍ତି। ଆମର ଲୋକମାନଙ୍କୁ ଭ୍ରାନ୍ତ କରୁଛନ୍ତି, ଯୀଶୁଙ୍କୁ ପାଇଲେ, ଯୀଶୁଙ୍କୁ ପାଇଲେ, ଏ ଯୀଶୁଙ୍କୁ ପାଇଲେ, ଏ ସେ ଯୀଶୁଙ୍କୁ ପାଇଲେ। କ'ଣ ପାଇଁ ଆସିଥିଲେ? ଏ ପଦ ଆମେ ଦେଖିବା ଯୋହନ 3:16। ଯୋହନ 3:16 କ'ଣ ଲେଖା ହେଇଛି ଆମେ ପଢ଼ବା ଏଠି। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଯୀଶୁ କ'ଣ ପାଇଁ ଆସିଥିଲେ? ଆମେ ଯେମିତି ଅନନ୍ତ ଜୀବନ ପାଇବୁ, ଆମେ ଯେମିତି ଉଦ୍ଧାର ପାଇବୁ, ଆମେ ଯେମିତି ପରିତ୍ରାଣ ପାଇବୁ, ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ଜଗତରେ। ଯୀଶୁ ଖ୍ରୀଷ୍ଟ ଧନ ଦେବା ପାଇଁ ଏ ଜଗତରେ ଆସିନଥିଲେ। ଯୀଶୁ ଖ୍ରୀଷ୍ଟ ଜବ୍ ଦେବା ପାଇଁ ଏ ଜଗତରେ ଆସିନଥିଲେ। ଯୀଶୁ ଖ୍ରୀଷ୍ଟ ଘର ଦ୍ୱାର ଦେବା ପାଇଁ ଏ ଜଗତରେ ଆସିନଥିଲେ। ଆମେ ଯେମିତି ପରିତ୍ରାଣ ପାଇବୁ, ସେଟା ପାଇଁ ପ୍ରଭୁ ଯୀଶୁ ଏ ଜଗତରେ ଆସିଥିଲେ। ଆଜି ଆମେ ପରିତ୍ରାଣ ପାଇଛୁ କି ଆମେ ଦେଖିବା? ଆଜି ପରିତ୍ରାଣ ପାଇଛୁ କି ନାହିଁ? ଆମେ ଚର୍ଚ୍ଚ ଯାଇକରି ଘର ଆମେ ପାଇଛୁ। ଆମେ ଚର୍ଚ୍ଚ ଯାଇକରି, ଆମେ ଦୁନିଆର ପ୍ରଚାରରେ ଯାଇକରି ଆମେ ପଇସା ଆମେ ପାଇଛୁ। ଦୁନିଆର ପ୍ରଚାରରେ ଯାଇକରି ଆମେ ନାଇକି ଏତେ ଏତେ ନାଇକି ସୁନା ବନା ମଧ୍ୟ ଦୁନିଆର ଜିନିଷ କିଣିକରି ପାଇଛୁ, ମାତ୍ର ପରିତ୍ରାଣ ପାଇଛୁ କି? ଆମର ବ୍ୟକ୍ତିଗତ ଜୀବନରେ ଆମେ ପରିତ୍ରାଣ ପାଇଛୁ କି ଆମେ ଦେଖିବା? ଆମର ବ୍ୟକ୍ତିଗତ ଲାଇଫରେ ପିଲା ଟୋକି ମାନେ ପ୍ରାର୍ଥନା କରିବେ ନାହିଁ, ବାଇବଲ ପଢ଼ବେ ନାହିଁ, ଦୁନିଆକେ ଭୁଲୁଥିବେ। ସେମାନଙ୍କ ପାଇଁ ପ୍ରାର୍ଥନା କର, ଗାଡ଼ି ଗୋଟେ କିଣିବାର ଅଛି ବୋଲି ପ୍ରାର୍ଥନା ରିକ୍ୱେଷ୍ଟ ଦଉଥିବେ। ବାରେ ବା, ଆଉ ସେମାନଙ୍କର ପାଇଁ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରୁଥିବା। ଆପଣ ପ୍ରାର୍ଥନା କେବେ କରିବେ ନାହିଁ, ବାଇବଲ କେବେ ପଢ଼ବେ ନାହିଁ, କେବେ ଚର୍ଚ୍ଚ ମଧ୍ୟ ଆସିବେ ନାହିଁ, କିନ୍ତୁ ଋଣ ଢାପେ ହେଇଥିବେ, ଗ୍ରୁପ ଉଠାଇ କରି କେନର କେନରଟା ଆଉ ପ୍ରାର୍ଥନା କର, ଆମର ବାବୁ ଲାଗି ଗାଡ଼ି ଆଣିବାର ଅଛି। ତେଣୁକରି ଆଜ୍ଞା, ଯୀଶୁ ଏଥିପାଇଁ ଆସିଥିଲେ ଆମେ ଯେମିତି ପରିତ୍ରାଣ ପାଇବା। ଯେ କେହି ତାଙ୍କଠାରେ ବିଶ୍ୱାସ କରବାର ଗ୍ରହଣ କରିବ କି ନାହିଁ, ସେ ପରିତ୍ରାଣ ପାଇବ। ଆଜି ଆମେ ଯୀଶୁଙ୍କୁ ଗ୍ରହଣ କରୁଛୁ କି ଆମେ ଦେଖିବା ତ? ଆମେ ତ ସବୁ ଗ୍ରହଣ କରୁଛୁ। ଆମେ ମଦକୁ ଗ୍ରହଣ କରୁଛୁ, ଜୁଆକୁ ଗ୍ରହଣ କରୁଛୁ, କାର ସ୍ତ୍ରୀମାନଙ୍କୁ ଗ୍ରହଣ କରୁଛୁ, କୁ ଗାଞ୍ଜାଇକୁ ଗ୍ରହଣ କରୁଛୁ, ଦୁନିଆର ଜାଲାରେ ଫଟକାର କାମ ଆମେ ଗ୍ରହଣ କରୁଛୁ, ମାତ୍ର ଯୀଶୁଙ୍କ ବୋଲେ ଗ୍ରହଣ କରିବୁ ନାହିଁ। ଆର୍ ଏ ଜଗତର ଲୋକମାନେ ମଧ୍ୟ ଗ୍ରହଣ କରିବେ ନାହିଁ ଯୀଶୁଙ୍କୁ। ସେମାନଙ୍କୁ ମଦ ବାଟି ଜିନିଷ ଗ୍ରହଣ କରିବେ, ରାଜନୀତି ଢାବାଟା ସେଟା ମାନେ ଗ୍ରହଣ କରିବେ, କୁକୁଡ଼ା ଗାଲିକୁ ଏଲାଇ ହେବ ଗାଁ ଗହଳିରେ, ବୁଝିଲେ ନା? ଏ ଗାଁରେ ଯାକ ଗୋବର ଖାଇବାଟା ଏଲାଉ ହେବ, ବୁଝିଲେ ନା? ଏତେ ହାତ ଦେଖି କରି କେତେଟା ସ୍ତ୍ରୀ ରଖିଛୁ ବୋଲବାଟା ସେଟା ଗ୍ରହଣ ହେବ, ସେଟା ଯାକ ଗ୍ରହଣ ହେବ। ଚର୍ଚ୍ଚରେ ମଧ୍ୟ ସେମିତି, ଚର୍ଚ୍ଚରେ ମଧ୍ୟ ରାଜନୀତି ଜିନିଷ ଗ୍ରହଣ ଯୋଗ୍ୟ ହେବ। ମାତ୍ର ଆମେ ଯୀଶୁଙ୍କୁ ଗ୍ରହଣ କରୁଛୁ ଆମର ଲାଇଫରେ? ଆମେ ଦେଖିବା, ଯୀଶୁଙ୍କୁ ଆମର ଲାଇଫରେ ଆମେ ଗ୍ରହଣ କରୁଛୁ? ଆମର ଭିତରେ ତ ଆରି ଗୋଟକୁ ଗ୍ରହଣ କରି ରଖିଛୁ ଭିତରେ। ଯୀଶୁ ଖ୍ରୀଷ୍ଟ କେତେ ବେଲା ଆଇବେ? ହେଁ, ତେତଲି ଗଛ ଯାଇ, ତେତଲି ଗଛ ତଲେ ଯାଇକରି କଥା ହେଇକରି ତ ଗୋଟେ ଲୋକ ପଶାଇଛୁ ଭିତରେ। ପ୍ରଭୁ ଯୀଶୁ କେତେବେଳେ ଆଇବେ, କେତେବେଳେ ଆଇବେ ଆମେ କହିବା? ସେଟା ପାଇଁ ଆମେ ଯୀଶୁଙ୍କୁ ଗ୍ରହଣ କରିବା ଆଜ୍ଞା। ଆମକୁ ତ ପଇସାର ଭୂତକୁ ଢାପାଇଛନ୍ତି ପ୍ରଚାର କରି କରି, ଜବ୍ର ଭୂତକୁ ଢାପାଇଛନ୍ତି ପ୍ରଚାର କରି କରି, ଯୀଶୁଙ୍କୁ ପାଇଲେ ଜବ୍ ମିଳିବ ବୋଲି। ଆରେ ଭାଇ, ଯୀଶୁଙ୍କୁ ନ ପାଇଲେ ମଧ୍ୟ ତୁମକୁ ଜବ୍ ମିଳିବ ଆଜ୍ଞା। ଯୀଶୁଙ୍କର ଆବଶ୍ୟକ ନାହିଁ ପଇସା କମାଇବା, ଯୀଶୁଙ୍କର ଆବଶ୍ୟକ ନାହିଁ। ତୁମକୁ ପରିତ୍ରାଣ ଦରକାର, ସେଟା ହେଉଛି ଇମ୍ପୋର୍ଟାଣ୍ଟ। ୟେସ୍, ଯୀଶୁ ଖ୍ରୀଷ୍ଟ ଦିଅନ୍ତି, ଯୀଶୁ ଖ୍ରୀଷ୍ଟ ଜବ୍ ଦିଅନ୍ତି, କିନ୍ତୁ ମୁଇଁ ପରିତ୍ରାଣକୁ ପ୍ରଥମେ ମୁଇଁ ପ୍ରାୟୋରିଟି ଦେବାର ଅଛି ନା, ଆଉ ଜବ୍କୁ କାହିଁକି ପ୍ରାୟୋରିଟି? ସେଟା ପାଇଁ ଲୋକମାନେ ଆଜି ଯୀଶୁଙ୍କୁ କ'ଣ ପାଇଁ ଚର୍ଚ୍ଚରେ ଯାଉଛନ୍ତି? ଏ ଜବ୍ ପାଇବା ପାଇଁ, ଏ ପଇସା କମାଇବା ପାଇଁ। ସେଟା ପାଇଁ ଆଜି ମିଟିଂ ଯାକ କମର୍ସିଆଲ ହେଇଗଲା। କେମିତି ଚାନ୍ଦା ପଇସା ମିଳିବ, କେମିତି ପଦ ପର୍ବ କହିଲେ ବୋଲେ ଲୋକମାନେ ବେଟି କରି ଦେବେ। ଆଜ୍ଞା, ଆମର ଲାଇଫରେ ଆମେ ପରିତ୍ରାଣ ପାଇବା, ଯୀଶୁଙ୍କୁ ଗ୍ରହଣ କରିବା, ବୁଝିଲେ ନା? ଏମିତି କାମ ଖିଆଲି ଖ୍ରୀଷ୍ଟିଆନ ଘରେ ଜନ୍ମ ହେଲେ ବୋଲେ ପରିତ୍ରାଣର ଭେଲି ଇଏ ନାହିଁ, ବୁଝିଲେ ନା? ଆମେ ବ୍ୟକ୍ତିଗତ ଯୀଶୁଙ୍କୁ ଗ୍ରହଣ କରବାର ଅଛି। ମା ବାପା ତ ତାଲି ମାରୁଛନ୍ତି, ମୁଇଁ ମିଶା ତାଲି ମାରୁଛି ବୋଲେ ହେବ ନାହିଁ। ମୁଇଁ କ'ଣ ପାଇଁ ତାଲି ମାରୁଛି? ମୁଇଁ ଯାର ଆରାଧନା କରୁଛି, ଯାର ମୁଇଁ ପ୍ରଶଂସା କରୁଛି, ଯାର ମୁଇଁ ଉପାସନା କରୁଛି, ମୁଇଁ କ'ଣ ପାଇଁ କରୁଛି, ତାଙ୍କେ କିଏ ଅଟନ୍ତି, ମୁଇଁ କାହିଁକି ଯୀଶୁଙ୍କୁ ଜାଣିବା ଦରକାର? ଏମିତି କୋଶ୍ଚିନ୍ ଯାକ ଆମର ଲାଇଫରେ ଆଇବାର ଅଛି, ଆର ଜାଣିବା ଦରକାର ଆମର ଲାଇଫରେ। ସେଟା ଯାକ ଆସିବ ନାହିଁ। ମାତ୍ର କୋଉ ଗାଁରେ, କୋଉ ଡିଷ୍ଟ୍ରିକ୍ଟରେ, କୋଉ ଇଏରେ କେମିତି ଡ୍ରେସ୍ ପଟା ଅଛି, ସେ ଦୋକାନରେ ଗଲେ କେମିତିଟା, ସେ ଦୋକାନରେ କେମିତି ପାକଡ଼ି ବନାଇବେ, ସେ ଦୋକାନରେ ଗଲେ ବୋଲେ କେମିତି ମିଠା ବନାଇବେ, ସେଟା ଯାକ ଭର୍ତ୍ତି ଅଛି। କୋଉଠି ଚିକେନ୍ ପକୋଡ଼ା ବଢ଼ିଆ ବନାଉଛନ୍ତି, ଆମର ଗାଁ ସାଇଡ଼୍ରେ କେମିତି କୁକୁଡ଼ା କାଟୁଛନ୍ତି, ସେଟା ବୋଲେ ନଲେଜ ଭର୍ତ୍ତି। ସେଟା ବୋଲେ ବେଶୀ ଜ୍ଞାନୀ ମାନେ ଥିବେ। ହଁ, କୋଉଠି ବଢ଼ିଆ କୁକୁଡ଼ା ଗାଲି ହେବ, କୋଉ ଗାଁରେ ବଢ଼ିଆ ନାଟ ହେଉଛି, କୋଉ ଗାଁର ନାଟ ଭୟଙ୍କର ସୁନ୍ଦର ଥିବ, କୋଉ ସିନେମା ହଲ୍ ଭୟଙ୍କର ବଡ଼ଟା ଅଛି, ଲକ୍ଜରୀ ଅଛି, ସେଟା ଏକା ଜ୍ଞାନୀ ଅଛି, ଜ୍ଞାନ ଅଛି। ଆର୍ ବାକି ଜିନିଷ ପ୍ରଭୁଙ୍କର ବିଷୟରେ ନାହିଁ। କୋଉ ଗାଡ଼ି ଘେଣିଲେ ବଢ଼ିଆ ଥିବ, ଭୟଙ୍କର ହ୍ୟାଣ୍ଡସମ୍ ଦିଶବି, ସେଟା ନାହିଁ। ମାତ୍ର କେମିତି ବାଇବଲ ପଢ଼ବି, ଯୀଶୁଙ୍କୁ କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, କ'ଣ ପାଇଁ ନିଜର ଜୀବନ ଦେଲେ, ସେଟା ଯାକ କୋଶ୍ଚିନ୍ ଆସିବ ନାହିଁ। ତେଣୁକରି ଆମର ଲାଇଫରେ ଯୀଶୁ ଖ୍ରୀଷ୍ଟ ଏ ଘର ଦ୍ୱାରଟା ଯାକ ଦେବା ପାଇଁ ଆସିନଥିଲେ। ଯୀଶୁ ଖ୍ରୀଷ୍ଟ ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ଆମେ ଯେମିତି ପରିତ୍ରାଣ ପାଇବୁ। ଆଜି ଆମେ ପରିତ୍ରାଣ ପାଇଛୁ କି ନାହିଁ? ଆମେ ତ ସବୁ ପାଇଲୁ, ମାତ୍ର ପରିତ୍ରାଣ ପାଇନୁ। ଆମର ଜୀବନ ଆଜି ନୂଆ ହେଇଛି କି ନାହିଁ? ଡ୍ରେସ୍ ପଟା ନୂଆ ହେଲା, ମାତ୍ର ଜୀବନ ନୂଆ ହେଲା ନାହିଁ। ମୁଁ ଦେଖିଲେ ସୁନ୍ଦର ଲାଗୁଥିବ, ମାତ୍ର ପିଲାମାନର ଓଠ ଦେଖିଲେ ବୋଲେ ପାନ ଚାବି କରି ରେଡ୍ ଲିପଷ୍ଟିକ୍ ଲଗାଇଲା ପୁରା। Praise the Lord. Hallelujah. ତେଣୁକରି ଆଜ୍ଞା, ଯୀଶୁ ଖ୍ରୀଷ୍ଟ ଏ ଜିନିଷ ଯାକ ଦେବା ପାଇଁ ଆସିନଥିଲେ, ଆମେ ଯେମିତି ପରିତ୍ରାଣ ପାଇବୁ, ଆମେ ଯେମିତି ସେଭ୍ ହେବୁ, ସେଥିପାଇଁ ପ୍ରଭୁ ଯୀଶୁ ଜଗତରେ ଆସିଥିଲେ। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍।